ଆରେ, କଣ ଘାସ ଉପଡ଼ା ଚାଲିଛି? ହଉ, ଚାଲୁ ଚାଲୁ ଚାଲୁ। ଆଉ ଭାଇ, ତମେ ଗୋଟେ ଗାଡ଼ିଟା ଧରି ଖାଲି ଗିରି ଗିରି ବୁଲୁଛ, ଗୋଟେ ଘାସଟା ଉପାଡ଼ି ଦେଲା ହବନି? ଆଉ ଗଣେଶ ପୂଜାଟା ପାଖେଇଲାଣି। ଆଉ ମୁଁ ପଇସା ଦେଇଛି ରେ, ଆଉ ଜାଣିପାରୁନୁ ରେ? ଆଁ, କାମ କରେ।
ଭାଇ, ସେ ସାହୁ ଘରେ କାର୍ଡଟା ଦେଲଟି?
ଆଉ ତାକୁ ପଇସା ଦେଲ? ହଁ, ତାକୁ ପଠେଇ ଦିଅ, ପଠେଇ ଦିଅ।
ରଘୁ ଭାଇ।
କଣ ରେ?
ଆସୁନୁ।
କୁଆଡ଼େ କିରେ?
କୁଆଡ଼େ କଣ? ଆରେ ଆସୁନୁ, ମିଶିକି ସବୁ କାର୍ଡ ଫାର୍ଡ ଟିକେ ବାଣ୍ଟିଦବା। କିଛି ବଣ୍ଟା ବଣ୍ଟି ହେଇନି। କଣ ପୂଜା ପାଖେଇଲାଣି, 14 ଦିନ 13 ଦିନ ରହିଲା ପୂଜା।
ହଁ ଭାଇ, ଆମେ ସିନା ମିଶିକି କାମଟା କଲେ ସିନା ଗଣେଶ ପୂଜାଟା ହବ।
ସମୟ ମୋ ପାଖରେ ନାହିଁ, ମୁଁ ବହୁତ ବ୍ୟସ୍ତରେ ଅଛି। ପଇସା ପଠେଇ ଦେଇଛି, ଜାଣିପାରୁନୁ ନା କଣ? ହ୍ୟାଲୋ, ହଁ, ତାକୁ ପଠେଇ ଦିଅ।
ହଁ, ତା କଥା ଛାଡ଼ ମ, ଆମ ନିଜ କାମ ଆମେ ନିଜେ କରିବା। ତାର ଗଲେ ଗଲା।
ହଁ, ସିଏ ବାବୁ ଲୋକ ମ, ଆମେ ଚଲା।
80,000 ନେଇଛ। କାମଟା ଯେମିତି ପୁରା ଟେଣ୍ଟ କାମଟା ପରଫେକ୍ଟ ହବା ଦରକାର।
ଭାଇ, ଜମା ଚିନ୍ତା କରନି, କାମ ପୁରା ଭାଇ, ବିଶ୍ୱାସ ରଖ।
ତାହେଲେ ଆମକୁ ଚିହ୍ନିବ ତମେ। ଅୟୋ, ତମେ ତ ଭର୍ତ୍ତା ବଇଟା ଆଉ ନା ଉପର ମୁହଁ ହେଇକି ଚାଲୁଛ।
କଣ ଲାଗି?
ଏଠି କାମଟା ହଉଛି ଜଣା ପଡୁନି ବୋଧେ। ପିଲାମାନେ କାମ କରୁଛନ୍ତି, ତମେ ଟିକେ ହାତଟା ପୁରେଇ ଦେଲେ ହୁଅନ୍ତାନି?
ଆଉ ପିଲା ତ କରୁଛନ୍ତି, ଆଉ ହାତଟା କଣ ତ ଗାଣ୍ଡିରେ ପୁରେଇଦେବି?
ଏଇଟା ଅବତା ଲୋକଟା କିଅ?
ଆଉ କଣ କହୁଛୁ?
ତମକୁ ମୁଁ ସେ କଥା କହିଲି, ଏଠି ଟେଣ୍ଟ କାମଟା ହଉଛି ଆମର, ତମେ ପୁଣି ଟିକେ ଦେଖା ଦେଖି କରିବ ନା ନାଇଁ?
ଆଉ ଜାଣିପାରୁନୁ କିରେ, ମୁଁ ପଇସାଟା ଦେଇଛି।
ଆମେ କଣ ପଇସା ଦେଇନୁ?
ଆଉ ତୁ ଦେଇଛୁ ଯେ।
ତମେ ଏକୁଟିଆ ପଇସା ଦେଇଛ ତ, ତମର ଗାନ୍ଧୀ ମୁଣ୍ଡ ଅଲଗା ଅଛି, ଆମର ଡଲାର ନୋଟ ତମର, ଆମର ଓଡ଼ିଆ ନା କଣ ଏଇଆ ତ ଆଉ।
କରୁଛୁ ତ ଆଉ, ମୋ ଭାଇଟା ହବ ଆଉ କରିଦେ।
ଆଉ କଣ ବା, ଭାଇ ଭାଇ ପଟିକିନା ଦବା ଆଉ ତମେ ତ ଅନେଇଛ।